ତମର 1A ବୋଧେ, ସରି, ନାଇନ୍ଥର, ସରି, ନାଇନ୍ଥର ତୁମର 1A ହେଲା। ନାଇନ୍ଥର ହେଲା 1A ବା ସେଟ୍ ହେଲା। ସେଟ୍ର 8 ନମ୍ବର, କେତେ ନମ୍ବର? 8 ନମ୍ବର କରିବା। ପାଟି ଟିକେ କର ନାଇଁ ହେଲା। ଆସ, ଗୋଟେ ସେ କହୁଛି 8 ନମ୍ବର, ଏକ ଉଦାହରଣ ନେଇକି ଦର୍ଶେଇବ ନା ତୁମ ମନରୁ ତୁମ ନେବ। ଏକ ଦୁଇରେ ଉଦାହରଣଟା କେମିତି ହେବ ନା, ଯେଉଁଠାରେ ଏ ବି ସେଟ୍ ନେବ ଦୁଇଟା, ଏ ଗୋଟେ ନେବ, ବି ଗୋଟେ ନେବ, ଆଉ ଏ ବି ସେଟ୍ ଉଭୟ ସସୀମ ସେଟ୍। ମାନେ କ'ଣ? ଆମେ ଏମିତି ନେଇପାରିବାନି, ଏ ସେଟ୍ ସମାନ ଭାରତର ଜନସଂଖ୍ୟା ନେଇପାରିବାନି। 150 51 ଗୋଟେ କିଏ ଲେଖିବ? କିମ୍ବା 4 5 6 ନେଇପାରିବାନି, ଏମିତି ନେବନି। ଏଇଟା ସସୀମ ନୁହଁ। 4 5 6 7 8 ଅସୀମ। ଏଇଟା ହେଲା ଅସୀମ, ଏ ସେଟ୍ ନେବ ନାହିଁ। ସସୀମ କ'ଣ ନେବା ନା, ଆମେ ଦୁଇଟା ନେଇପାରିବା, ତିନିଟା ନେଇପାରିବା, ଯେକୌଣସି ଉପାଦାନ ସଂଖ୍ୟା ସୀମିତ ଥିବ, ଗଣି ହେଉଥିବ, ହେଲା। ହଁ, ତେଣୁ ବେଶୀ ବଡ଼ ସେଟ୍ଟା ଆମର ନେବନି। ବେଶୀ ବଡ଼ ସେଟ୍ ନେଲେ ତ ବୁଝିବାକୁ ଅସୁବିଧା ହେବ। ସେଟ୍ଟା ଛୋଟିଆ ସେଟ୍ଟିଏ ନେବ, ସସୀମ, ଉପାଦାନ ସଂଖ୍ୟା ଅଳ୍ପ ରଖିବ। କାହିଁକିନା ତୁମର ଶୁଣ, ଆମେ କୋଶ୍ଚିନ୍ ଆନ୍ସର୍ କରିବା, ହେଲା। ତେଣୁ ବେଶୀ ବହୁତ ଗୁଡ଼ିଏ କଷ୍ଟ ହେଲା ଭଳିଆ ନେବାନି, ହେଲା। ସହଜିଆ ଅଳ୍ପ ଉପାଦାନ ଥିବା ନେବା। ସସୀମ ସେ କହିଛି ସେଥିପାଇଁକା ସସୀମ ସେଟ୍ ହେବ, ତାମାନେ ଉପାଦାନ ସଂଖ୍ୟା ସୀମିତ ରହିବ, ହେଲା। ଉପାଦାନ ଅସୀମ ରହିବ ନାହିଁ, ହେଲା, ଅନଲିମିଟେଡ଼ ନୁହଁ। ତାହେଲେ ଦେଖ, ଏ ବି ଦୁଇଟା ସେଟ୍ ନେବା। ତାହେଲେ ତୁମେ କ'ଣ କର, ଗୋଟେ ଏ ସେଟ୍ ନିଅ। ମନେକର ଏ ସେଟ୍ କେତେ ନେବା? 1, 2, 3 ନିଅ। ମୁଁ ଅଳ୍ପ ନେଇକି ବୁଝାଉଛି, ହେଲା। ବି ସେଟ୍ ଏ ବି ଦୁଇଟା ନିଅ। ଏ ବି, ହଁ, ବି ସେଟ୍ ନିଅ। ବି ସେଟ୍ କେତେ ନିଅ? ସେଇ ତିନିଟା ଉପାଦାନ, 3, 4, 5 ନେଇଯାଅ। ଆମକୁ କ'ଣ କେତେଟା ଉପାଦାନ ନେବା କଥା ଦେଇନାହିଁ, ତେଣୁ ଆମେ ଉପାଦାନ ସଂଖ୍ୟା ସୀମିତ କରିବା। ବେଶୀ ବଡ଼ ହେଲେ ଦରକାର ନାହିଁ, ଆମର ଅଳ୍ପ ନେବା। ତିନିଟା ପ୍ରଥମ ସେଥିପାଇଁ ନେଲି। ଏକଟି ନେଲେ ଅସୁବିଧା, ଦୁଇଟି ନେଲେ ବି ଅସୁବିଧା, ତିନିଟା ନେବାଟା ଠିକ୍, ହେଲା। ଆସ, ତେଣୁ ବର୍ତ୍ତମାନ ସେ କହୁଛି ଏଇ ଆକୁ ନେଇକରି ଆମେ କ'ଣ କରିବା ନା, ୟାକୁ ଉଦାହରଣ ଭାବେ ନେଇକରି ଆମେ ଏ ମାଇନସ୍ ବି, ତାହେଲେ କ'ଣ କ'ଣ ଆମେ କରିବା ନା, ପ୍ରଥମେ ହେଲା A minus B union B minus A union B minus A ଦର୍ଶେଇବା ସମାନ A union B minus A intersection B। ଏଇଟା ପ୍ରୁଭ୍ କରିବା। ଏଇଟାକୁ ଆମେ ପ୍ରୁଭ୍ କରିବା, ପ୍ରମାଣିତ କରିବା ଯେ ଏ ଅନ୍ତର ବି ଆଉ ବି ଅନ୍ତର ଏ ସେଟ୍ର ସଂଯୋଗ ସେଟ୍ କ'ଣ? ସଂଯୋଗ ସେଟ୍ କାହା ସାଙ୍ଗେ ସମାନ ହେବ ନା, ଏ ସଂଯୋଗ ବି ସେଟ୍ ଆଉ ଏ ଛେଦ ବି ସେଟ୍ର ଅନ୍ତର, ହେଲା, ସେଟ୍ ସାଙ୍ଗେ ସମାନ ହେବ, ହେଲା। ବୁଝିପାରିଲ? ନିଅ, ବହି ନିଅ, ବୁଝିବା ଆରମ୍ଭ କରିବା। ଦେଖ, ତାହେଲେ ଆମେ ପ୍ରଥମେ କ'ଣ କରିବା? ଆମର 1, 2, 3, 4 ଏଗୁଡ଼ାକ ଆଗ ବାହାର କରିଦେବା। ଏ ମାଇନସ୍ ବି ବାହାର କରିବା, ବି ମାଇନସ୍ ଏ ବାହାର କରିବା। କାରଣ ଏ ମାଇନସ୍ ବି ଯାହା, ବି ମାଇନସ୍ ଏ ସେଇଆ ନୁହଁ। 5 ଫେଡ଼ାଣ 6 ଯାହା, 6 ଫେଡ଼ାଣ 5 ସେଇଆ ନୁହଁ, ହେଲା। ତେଣୁ ଏ ୟୁନିୟନ୍ ବି ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି ବି ବାହାର କରିବା। କାରଣ ଏ ୟୁନିୟନ୍ ଯାହା, ଏ ଇଣ୍ଟରସେକ୍ସନ୍ ସେଇଆ ନୁହଁ, ଛେଦ ସଂଯୋଗ ସମାନ ନୁହଁ, ହେଲା। ତେଣୁ ଆଗ ବାହାର କରିବା। ପ୍ରଥମେ ତାର ବାହାର କରିବା, ଏ ୟୁନିୟନ୍ ବି ବାହାର କରିଦିଅ। ସମାନ କ'ଣ କରିବା? ଏ ସେଟ୍ ନେବା, 1, 2 ଏବଂ 3। ୟୁନିୟନ୍ ଚିହ୍ନ ଦିଅ ବା ସଂଯୋଗ ଚିହ୍ନ ଦିଅ। 3, 4, 5 ସମାନ କେତେ ହେଲା? 1 ଏଠି ନାହିଁ, 1 ନିଅ। 2 ଏଠି ଅଛି, ନାହିଁ, 2 ନିଅ। 3 ଉଭୟଥିରେ ଅଛି, ଗୋଟେ 3, ଦୁଇଟା ପାଇଁ ଗୋଟେ ନେବ। ଆମେ ଦୁଇଟା ଦେଲେ ବି ଗୋଟେ ନେବା କହିଛେ। ଏବଂ 4 ବିରେ ଅଛି, ଏରେ ନାହିଁ, ନେବା। 5 ବିରେ ଅଛି, ଏରେ ନାହିଁ। ତାହେଲେ ଆମର ଏ ୟୁନିୟନ୍ ବି କେତେ ହେଲା? 1, 2, 3, 4, 5 ହେଲା। କେତେ ହେଲା? 1, 2, 3, 4, 5। ସେମିତି B union A, B union A, B union, sorry, my fault, B minus, ଆମେ ସେପଟଟା କରିଦେଲି। ହଉ, ଠିକ୍ ଅଛି। ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ମୁଁ ଆଗ ଅଭ୍ୟାସ ହିସାବରେ କରିଦେଲି, ହେଲା। ଠିକ୍, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଗୁଆ କରିଦେଲି, ଠିକ୍ ଅଛି, ଲେଖିଦିଅ, ହେଲା। ତାହେଲେ ଏ ଇଣ୍ଟରସେକ୍ସନ୍ ବି କର। ତାହେଲେ ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି କର। ଏ ସେଟ୍ କେତେ? 1, 2, କେତେ? 3। ଇଣ୍ଟରସେକ୍ସନ୍ ବି ସେଟ୍ କେତେ? 3, 4, 5। ଲେଖିବ ଏମିତି, ଡାଇରେକ୍ଟ ଲେଖିବନି, ହେଲା। ବର୍ତ୍ତମାନ ଦେଖ, ଇଣ୍ଟରସେକ୍ସନ୍ ବା ଛେଦ କ'ଣ ନା ଯେଉଁଠି ଉଭୟ ସେଟ୍ରେ ଯେଉଁ ଉପାଦାନ ସାଧାରଣ ଥିବ, କମନ୍ ଥିବ ନା। ଦେଖ, ଏଠି 1 ଅଛି, ବିରେ ନାହିଁ। ଏରେ 2 ଅଛି, ବିରେ ନାହିଁ। ବିରେ 4 ଅଛି, ଏରେ ନାହିଁ। ବିରେ 5 ଅଛି, ଏରେ ନାହିଁ। କିନ୍ତୁ 3 ଉଭୟ ଏଥିରେ ଅଛି। ତେଣୁ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ସେଟ୍ ବା ଛେଦ ସେଟ୍ଟା କ'ଣ ହେବ? 3 ହେବ। କେତେ ହେବ? 3। ଉପାଦାନ କେତେ ହେବ? 3 ହେବ। ଏ ୟୁନିୟନ୍ ବାହାରିଗଲା, ଏ ଇଣ୍ଟରସେକ୍ସନ୍ ବାହାରିଗଲା। ତାପରେ ଆମେ ବାହାର କରିବା କ'ଣ ନା ଏପଟକୁ ଆସ, ଏ ମାଇନସ୍ ବି ବାହାର କରିବା ଆଉ ବି ମାଇନସ୍ରେ ବାହାର, ସବୁକିଛି ବାହାର କରିଦେବା, ସବୁକିଛି ବାହାର କରିଦେବା ନା। ଆଚ୍ଛା, ତାପରେ ନାହିଁ, ଆଗ ଏଇଟା କରିଦେବା। ତାପରେ ବର୍ତ୍ତମାନ ବାହାର କରିବା ଏ ୟୁନିୟନ୍ ବି ମାଇନସ୍ ବା ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିଦେଇଛୁ ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କରିଦେବା, ହେଲା। ଆଚ୍ଛା, ବାମ ପଟଟା କରିଦେବା। ତାହେଲେ ଏ ୟୁନିୟନ୍ ବି ଆମର କେତେ ହେଲା? 1, 2, 3, 4, 5। ଏଇଟା ପୁରା ଲେଖିବ, ପୁରାଟା ଲେଖିବ, ବୁଝିପାରୁଛ ତ? ହେଲା, ଏ ୟୁନିୟନ୍ ବି ଯାହା ହେଇଥିଲା 1, 2, 3, 4, 5 ସମ୍ପୂର୍ଣ୍ଣ ରୂପେ ଲେଖିବା, ହେଲା। ପୁଣି ଫେଣାଣ ଯାହା ଚିହ୍ନ ଥିବ, ଫେଣାଣ ଚିହ୍ନ ଅଛି ବା ଅନ୍ତର ଚିହ୍ନ ଅଛି, ଅନ୍ତର ଦେଲୁ। ଏ ଇଣ୍ଟରସେକ୍ସନ୍ ବି କେତେ ପିଲା ଥିଲା ନା 3। କେତେ ସାଧାରଣ ଉପାଦାନ କେତେ? 3 ଥିଲା, ନୁହଁ କି? ହଁ, ତାହେଲେ ଏ ୟୁନିୟନ୍ ମାଇନସ୍ ବା ଅନ୍ତର ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ଉତ୍ତର? ମାଇନସ୍ରେ କ'ଣ ହେବ? ପ୍ରଥମ ଯେଉଁଟା ଲେଖା ହେଇଥିବ ସେଥିରେ ଥିବ, ଆରଟାରେ ନଥିବ, ନାଇଁ କି? ତା ଅର୍ଥାତ୍ ଏ ୟୁନିୟନରେ ଯାହା ଥିବ, ଯେଉଁଟାକି ଏ ଇଣ୍ଟରସେକ୍ସନରେ ନଥିବ ବା ଏ ସଂଯୋଗରେ ଯାହା ଅଛି କିନ୍ତୁ ବି ଏ ଇଣ୍ଟରସେକ୍ସନ୍ ବିରେ ନାହିଁ ବା ଏ ଛେଦ ବିରେ ନାହିଁ। ବୁଝିପାରିଲ, ବୁଝିପାରିଲନି? ତାହେଲେ ଏ ସେଟ୍ରେ କ'ଣ ଅଛି ଯାହାକି ବି ସେଟ୍ରେ ନାହିଁ, ଏ ଏପଟ ସେଟ୍ରେ ନାହିଁ? 1 ଅଛି, ନାହିଁ। 2 ଅଛି, ନାହିଁ। ତାହେଲେ 1 ଲେଖ। 1 ଅଛି କି ନାହିଁ? ଏପଟ ସେଟ୍ରେ ନାହିଁ। ଏ ଇଣ୍ଟରସେକ୍ସନରେ ନାହିଁ। 2 ଅଛି, ନାହିଁ। 3 ଅଛି, ଉଭୟ 3, ତ 3 ହେବ ନାହିଁ, ମାଇନସ୍ରେ 3 ହେବ ନାହିଁ। ତାପରେ 4 ଏ ଅଛି ଆଉ 5 ଅଛି। ତାହେଲେ କ'ଣ ହେଲା? 1, 2, 4, 5, 1, 2, 4, 5। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଉତ୍ତର ଆମେ ପାଇଗଲେ। Left hand, right hand ସାଇଡ଼୍ର, ସରି, ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଆମେ ଉତ୍ତର ପାଇଗଲେ, ଡାହାଣ ପଟ ଆମେ ପାଇଗଲେ। ବର୍ତ୍ତମାନ ବାମ ପଟକୁ ଆସିବା, ବର୍ତ୍ତମାନ ବାମ ପଟକୁ ଆସିବା। ବୁଝିପାରୁଛ ସାଇ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବର୍ତ୍ତମାନ ମୁଁ ଆସିଛି। ଏଥିରେ ସେମିତି ଦୁଇଟା ବାହାର, ଏ ମାଇନସ୍ ବି ବାହାର କରିଦେବା, ବି ମାଇନସ୍ ଏ ଆଗ ବାହାର କରିଦେବା। ତାହେଲେ ଏ ମାଇନସ୍ ବି ସମାନ କେତେ ହେବ? ଏ କେତେ? 1, 2, 3। ବି କେତେ? ଫେଣାଣ ଚିହ୍ନ ଦେବ, ବିଟା ଲେଖିବ 3, 4 ଆଉ 5। ବର୍ତ୍ତମାନ ମାଇନସ୍ ବା ଅନ୍ତର କ'ଣ ନା ଏରେ ଥିବ, ବିରେ ନଥିବ, ବୁଝିପାରୁଛ? ତାହେଲେ ଏରେ କ'ଣ ଅଛି ଯାହାକି ବିରେ ନାହିଁ? ଏରେ 1, 2 ଅଛି ଯେଉଁଟାକି ବିରେ ନାହିଁ। ତେଣୁ ଆମେ କ'ଣ ଲେଖିବା? 1 ଏବଂ 2 ହେଉଛି ଆନ୍ସର। ଉତ୍ତର କ'ଣ ହେଉଛି? ଏ ମାଇନସ୍ ବି କେତେ? 1 ଏବଂ 2, ବୁଝିଗଲୁ? ସେଠି ବି ମାଇନସ୍ ଏ ବାହାର କରିବା ସମାନ ବିଟା କେତେ ଲେଖ। ଦେଖ, ଫେଣାଣ ପରେ ଯେମିତି ଲେଖିବା କଥା ଲେଖିବ, ଆଉ ଏଇଟା ଲେଖିବନି, ବିଟା ଆଗ ଲେଖିବ। 3, 4 ଏବଂ 5 ମାଇନସ୍ କେତେ ଲେଖିବା? 1, 2, 3, 1, 2, 3 ସମାନ। ଦେଖ, ବର୍ତ୍ତମାନ ବିରେ ଅଛି କିନ୍ତୁ ଏରେ ନଥିବ। ବିରେ କ'ଣ ଅଛି? 3 ଅଛି, ଏରେ ଅଛି, ଛାଡ଼ିଦିଅ। ବିରେ 4 ଅଛି, ଏରେ ନାହିଁ, 4 ଲେଖ। ବିରେ 5 ଅଛି କିନ୍ତୁ ଏରେ ନାହିଁ। ହେଇଗଲା 4, 5। ବର୍ତ୍ତମାନ ଆମେ ଦୁଇଟାକ ସଂଯୋଗ କରିବା, ଦୁଇଟାକ ସଂଯୋଗ କରିବା। ଏ ମାଇନସ୍ ବି ସଂଯୋଗ ବି ମାଇନସ୍ ଏ। ଦେଖ, ଏ ମାଇନସ୍ ବି ଆମେ କେତେ ପାଇଥିଲେ ପିଲେ? ଏ 1, 2। କେତେ? 1, 2, 1, 2 ସଂଯୋଗ ବି ମାଇନସ୍ କେତେ? 4, 5। ନା, ବୁଝିଗଲନି? ବର୍ତ୍ତମାନ କ'ଣ କର? 1 ଏଥିରେ ଅଛି, ଏ ବିରେ ନାହିଁ। 2 ଏଥିରେ ଅଛି, ବିରେ ନାହିଁ। 3 ଏଥିରେ ଅଛି, ବି ମାଇନସ୍ରେ ନାହିଁ। 3 ନାହିଁ କହୁଥିଲେ। 3, 4, 5, 4, 5, 1, 2, 4, 5। ଦେଖ, ହେଇଗଲାନି? ତାହେଲେ ଲେଖିପାରିବା। ବର୍ତ୍ତମାନ ଲେଖିବା କ'ଣ ନା left hand side is equal to right hand side proved। ହେଇଗଲା, ଆସିବ? ହଁ ନା, ବୁଝିପାରିଲନି? ନା, କର।